ଟିକେ ରହ ହେଲା, ସବୁ ପିଲା ତ ଗଲେଣି, ଖୁଆଇ ସାରିଲେଣି।
ଏ ସବୁ ମା ମାନେ ଅଛନ୍ତି, ଗୋଟିଏ ମା।
ତମ ମୁହଁଟା ଟିକେ ଆଇଛ ତମେ ମେମ୍ବର ଆଉ।
ଏଇ କଇଁଚ ଇଏ କାଞ୍ଜିଆକୁ ଟିକେ ଟିକେ କଟା ହେଇକି ତାକୁ କଇଁଚ କରାହେଇଛି। ଆମ ଡଲି ସବୁ ଛାଡ଼ିଛି, ସବୁ ଆମ ଡଲି ସବୁ ଛାଡ଼ିଛି।
ତେଣୁ ଏଇ ମାସରେ ଦ୍ୱିତୀୟା ଓଷା ତରକାରୀ ହୁଏ। ଏଇଟା ଲୋକମାନଙ୍କୁ ସଚେତନ କରିବା ପାଇଁ ସେ ଦ୍ୱିତୀୟା ଓଷା ତରକାରୀ ସରକାର ଆଉ ଗୋଟେ ନିୟମ ବାହାର କହିଲେ, ପୋଷଣ ସପ୍ତାହ ଲୋକମାନଙ୍କୁ ସଚେତନ କରାଅ।
ଦେଖେ ଦେଖେ।
କିଏ ଖାଉଛି ତାକୁ ଠିକ। ଜହ୍ନି ହଉ, ଭେଣ୍ଡି ହଉ, ବାଇଗଣ ହଉ, ଯେକୌଣସି କଞ୍ଚା ପରିବା ତାକୁ ଆମେ ସବୁଦିନ ରନ୍ଧା ଖାଦ୍ୟରେ ପକେଇକି ଖାଇବା। ଏଇଟା ଯଦି ଆମେ ସବୁଦିନ ବେଲେ ବେଲେ ଘରେ ତରକାରୀ କରିବା, କିଛି ନହେଲେ ସମସ୍ତଙ୍କ ବାଡ଼ିରେ ଗିନେ ଗିନେ ତରକାରୀ ପଡ଼ିବ। ଆମେ ଯଦି ଖାଲି ଭେଣ୍ଡି ସିଝା, ଆଳୁ ସିଝା, ବାଇଗଣ ଖାଇବା।